ମାଛ ବିହନ ଦେଖିଲୁ।
ସେ ଫଟୋ ଉଠେଇ କଣ କରିବୁ? ଯୋଉ ପଖାଳ ଭାତ।
ଆଉ ଇଏ ଆମର ରହିଲା ମାଛ ମସଲା ଫ୍ରାଏ। ଚାଲନ୍ତୁ ୟାର ଟେଷ୍ଟ କରିବା।
ତମେ ଖାଇ କହୁନ।
ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ ପାଇଁ ଘରେ ସବୁ ପ୍ରସ୍ତୁତି ଚାଲିଛି। ତ ଆଜି ପଖାଳ ପୁରା ସ୍ପେଶାଲ କରିକି କରାଯିବ। କ'ଣ ସବୁ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ବର୍ଷା ବି ବହୁତ ଜୋରେ ହେଉଛି। ମୁଁ ଟିକେ ମାର୍କେଟ ଯାଇଥାନ୍ତି, ତ ମାଛ ଫାଛ ଟିକେ ଆସିବାର ଥିଲା କିଏ, କିନ୍ତୁ ଖାଲି ଦାଦା ଏକଲା ଯାଇ ନେଇ ଆସେ। ବର୍ଷା ଭାରି ଜୋରେ, ମାନେ ଝିପି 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 କାଲିଠୁ ପୁରା ବର୍ଷା ଲାଗିକି ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ଦିବସର ବ୍ଲଗ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ଷା ପାଗ କୋଉ ଭଳିଆ କରୁଛି, ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି ସବୁଆଡ଼େ। ବର୍ଷା ପକାଉଛି, ପାଣି ଏପଟେ ଟିକେ ଟିକେ ମାନେ ଝିପି ଝିପି, ମାନେ ସକାଳ ପରୁ ତ ବର୍ଷା ଲାଗିକି ରହିଛି। ଆଉ ଲାଇନ୍ ବି ପଳେଇ ଯାଇଛି, ଲାଇନ୍ ନାହିଁ, କ'ଣ କରିବା ଆଉ। ଚାଲନ୍ତୁ ଯିବା ଘର ଭିତରୁ। ତ ଏପଟେ କ'ଣ ସବୁ ପଖାଳ ଦିବସ ଖାଇବା ପାଇଁ।
ପଖାଳ ଦିବସ। ସମସ୍ତଙ୍କୁ ପଖାଳ ଦିବସର ଅଭିନନ୍ଦନ। ଆମର ଆଜି ଷ୍ଟାର୍ଟ ହଉଛି ପଖାଳ ପାଇଁ।
ପକୁଡ଼ି। ଏଟା କ'ଣ ପିଆଜି ନା ପକୁଡ଼ି ଛାଣିବ?
ଏଟା କୋବି।
ବନ୍ଧାକୋବି, ବନ୍ଧାକୋବିର ପକୁଡ଼ି ଛଣା ହଉଛି। ଆଉ ପଖାଳ ସାଙ୍ଗରେ ଆଉ କ'ଣ ସବୁ କରାଯିବ ଦେଖିବା। ଏଠି ସବୁ ରହିଛି।
ଷ୍ଟାର୍ଟିଂ ହେଲା।
ଆଉ ଏଠି ଭଜା ବି ଭଜା ହେଇସାରିଲାଣି, ବିମ୍ ଆଳୁ ଭଜା।
ଆହୁରି କେତେ ସ୍ପେଶାଲ ଆଇଟମ ଅଛି।
ଆହୁରି ଆଜି ପଖାଳ ଦିବସ ପାଇଁ ବିଭିନ୍ନ ପ୍ରକାର ସବୁ ପୁରା ଆଜି ପଖାଳ ଥାଳି ରହିବ।
ଥାଳି ଆସିବ, ଥାଳି।
ଆପଣମାନେ ଦେଖିବେ ପଖାଳ ଦିବସ ଆଜି ଆମର କେମିତି ହଉଛି। ଆଉ ଆହୁରି ଜିନିଷ ପାଗ ତ ପୁରା ବର୍ଷା ପାଗ, ଲାଇନ୍ ଫାଇନ୍ ସବୁ ପଳେଇ ଯାଇଛି, କ'ଣ କରିବ ବର୍ଷା ପାଗ।
ପାଗ ତ ଜୋରେ କରୁଛି ଆଉ।
ଲୋକ ଦେଖି ତମ ଭାରି ଭଲ କହିବ।
ମାର୍କେଟ ଯିବାର ନଥିଲା, ବର୍ଷା ଏବେ ଟିକେ କମିଯାଇଛି, ସେ ନାଗି ଯାଉଛୁ ମାର୍କେଟ, ମାଛ ଫାଛ ଆଣିବାର ଅଛି। ଆଉ ବର୍ଷା ଏବେ ଟିକେ କମିଯାଇଛି, ଯିବା ମାର୍କେଟକୁ ପଳେଇ ଆସିବା। ଆଉ ଆସିକି ଏବେ ମାଛ ମାର୍କେଟ ପାଖରେ ପହଞ୍ଚି ସାରିଛୁ। ବର୍ଷା ବି ଟିକେ ଟିକେ ପକେଇଲା, ସେଥିପାଇଁ ମୁଁ ଛତା ଧରିକି ଚାଲିଛି ଆଉ ଦାଦା ଚାଲିଛନ୍ତି ଆଗରେ। ଦେଖିବା ଆଗରେ ମାଛ ମାର୍କେଟ କ'ଣ କେମିତି ସବୁ, କି ମାଛ ଆଜି ନେବା ଦେଖିବା ଆଉ। ଫିସ୍। ଚିଙ୍ଗଡ଼ି। ଅଣ୍ଡା କେତେ ଅଛି? ଶିଳା ମାଛ ନେବା ନାକି, ଚାଲନ୍ତୁ ଦେଖିବା। ତ ସବୁ ମାଛ ଦେଖିଲୁ, ବଡ଼ ଶିଳା ଅଛି ନେଇଯିବା। ପଖାଳ ଦିବସରେ ଆଜି ଶିଳା ମାଛ ଟିକେ ହବ ଆଉ ଖାଇବା ଆଉ। ବର୍ଷା ଟିକେ କମିଯାଇଥିଲା ଯେତେବେଳେ ଆସିଥିଲୁ, ପୁଣି ବର୍ଷାଟା ପକେଇଲାଣି। କେମିତି ଯିବୁ ବଡ଼ ଟେନସନ୍। ଗୋଟେ ନ୍ୟାସନାଲ୍ ହାଇୱେ, ନ୍ୟାସନାଲ୍ ପାଖରେ ଏପଟେ ମାଛ ମାର୍କେଟ। କି ମାଛ ଶାଗ ଫାଗ ସବୁ ଆସିକି ପହଞ୍ଚିସାରିଲିଣି। ବର୍ଷା ମାନେ ପକେଇଲା ଜୋରେ, ଆଉ ମୋବାଇଲ ଆଉ କାଢ଼ିଲିନି। ଆଉ ଘରକୁ ଆସିକି ଏବେ ଆସିକି ପହଞ୍ଚିଲି। ଆଉ ସବୁ ଘରେ ସବୁ ପ୍ରସ୍ତୁତି ଚାଲିଛି, ଶାଗ ଫାଗ ସବୁ ଆସିକି କଟାକଟି କଲେଣି। ମାଛ ସେରମ ଗୋଟା ନେଇ ଆସି ତ ଖାଲି ମାଛ କେଳେଇକି ତାକୁ ରନ୍ଧାଯିବ। ଚାଲନ୍ତୁ ଦେଖିବା।
ଗରମ କରିବ।
ଶାଗ ଫାଗ ସବୁ ବନା ହେଲାଣି। ଇଏ ରହିଲା ମାଛ, ଶିଳା ମାଛ, ବଡ଼ ଶିଳା।
ଆଉ ଏଠି ମସଲା ଫସଲା ସବୁ ରେଡ଼ି ହେଉଛି।
ବାଇଗଣ।
ପାଗ ପୁରା ବର୍ଷା ପାଗ। ଚଲ ଚାଲ ଚାଲ କରିଦିଅ। ବାଇଗଣ ଭଜା ହବ। ମାଛ ଆମର କେଳା ହେଇକି ଆସିଗଲାଣି। ତ ଏଠି କ'ଣ କରାହଉଛି? ମସଲା ଦେଇ ମାଛ ଫ୍ରାଏ ହବ।
ଆମର ଏଇ ଯୋଉ ଜିରା ଗୁଣ୍ଡ ଆଉ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହେଉଛି ଫିସ୍ ମସଲା, ତନ୍ଦୁରୀ ମସଲା ସବୁ ପଡ଼ି ମ୍ୟାରିନେଟ୍ ହେଇଛି। ଲେମ୍ବୁ ଟିକେ, ତାପରେ ୟା ମସଲାକୁ ଦିଆହେଇକି ଗୋଟା ଫ୍ରାଏ ହେବ।
ମାଛ ଗୋଟା ଫ୍ରାଏ କରାଯିବ ପୁରା, ତାକୁ ପୁରା ସ୍ପେଶିଆଲ ପୁରା କରାହେଇଛି।
କଟିଂ ହେଇଛି ଭିତରେ।
ବିହନ ଅଛି ହବ ଆଉ। ପାମ୍ପଡ଼ କା ଭଜା।
ହଁ, ପକେଇ।
ମଛଲି ରେଡି। ତ ଚାଲନ୍ତୁ, ଫାଇନାଲି ଆମର ଯେତେ ସବୁ ରୋଷେଇ ସରିଯାଇଛି। ତ ଆଜି ପଖାଳ ଦିବସର ସ୍ପେଶାଲ ପଖାଳ ଖିଆଯିବ। ପଖାଳ ପୁରା ଛୁଙ୍କ ଦିଆ ହେଇକି ରେଡ଼ି ଆଉ କଦଳୀ ପତ୍ରରେ ସଜାଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସଜାସଜି କଲେଣି। ତ ଦେଖନ୍ତୁ, ସବୁ ରେଡ଼ି ହେଇକି ଏଠି ସବୁ ରହିଛି। ତ ଚାଲନ୍ତୁ ଦେଖିବା। ଆଉ ଖାଲି ରହିଲା କଦଳୀ ପତ୍ରରେ ସଜା ସରିଲା ପରେ ଆହୁରି ବଢ଼ିଆ ଦେଖାହବ।
ବସ। ବାଢୁଛି, ବସ।
ତ ଆମର ସବୁ ଏବେ ରେଡି ହେଇଯାଇଛି, କଦଳୀ ପତ୍ର ପଡିଯାଇଛି। ଏବେ ଖୁଡି ଆଣି ସବୁ ଗୋଟେ ଗୋଟେ ସବୁ ସଜେଇ ରଖି, ଯେତେଟା ବି ସବୁ ହେଇଛି ଆଇଟମ ପଖାଳ ସାଙ୍ଗର, ଖୁଡି ଆଣି ସବୁ ଦିଅ ଦେଖିବା।
ମେନ୍ ଆଇଟମ ପଖାଳ।
ପଖାଳ ଭାତ ଆଗେ ଆସିକି ରହିଗଲା।
ଛୁଙ୍କ ଦିଆ ଦହି ପଖାଳ। ଛୁଙ୍କ ଦିଆ ଦହି।
ଛୁଙ୍କ ଦିଆ ହେଇଛି ପୁରା ପଖାଳ ଭାତର, ବଢିଆ।
ତାପରେ ହଉଛି ଆମର ଏଇଟା ହଉଛି ବାଦାମ ଚଟୁଣି, ଏଇଟା ହଉଛି ଆମ୍ବ ଆଉ ବଢ଼ି ଚଟୁଣି। ଛୋଟ ଆଇଟମରୁ ଷ୍ଟାର୍ଟ। ଲେମ୍ବୁ, ପିଆଜ, କଞ୍ଚା ଲଙ୍କା।
ଏଟା ମାଛ ଗୋଟା ଫ୍ରାଏ।
ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍।
ଦି ଜଣ ଦିଟା ଦେଇଦିଅ।
ହଁ, ଦଉଛି।
ଆଉ ଇଏ ହଉଛି ଆମର ଆଳୁ ଚୋଖା। ହଉଛି ସ୍ପେଶାଲ ଶାଗ ଭଜା, କଳମ ଶାଗ ଭଜା। ଆଉ ଇଏ ବିନ୍ସ ଛୁଇଁ ଆଳୁ ଭଜା। ଇଏ ଆମର ହଉଛି ବାଇଗଣ ଚିପ୍ସ। ଇଏ ପାମ୍ପଡ଼।
ଏ ପାମ୍ପଡ଼।
ପାମ୍ପଡ଼।
ଟମାଟୋ ଛେଚା, ପୋଡ଼ା ଟମାଟୋ ଛେଚା।
ଏଇନି ଆମ୍ବୁଲ ଦଳା।
ହେଉଛି ଆମର କୋବି ପିଆଜି।
ପତ୍ର ଜାଗା ଧରୁନି।
ଆଉ ପଖାଳ ଦିବସର ମେନ୍ ତାର ଆଇଟମ୍ ସବୁ ଆସିବ ନା, ଆଉ ମଜା ଲାଗିବ ନା। ବିନା ମାଛ
ଏଟା ବିହନ ବରା।
ମାଛ ବିହନ ବାସ୍।
ବିହନ ବରା। ଆପଣଙ୍କୁ ପାଖରୁ ଦେଖେଇ ଦଉଛି କେମିତି କ'ଣ ଲୁକ୍ ଆସିଛି ସବୁ ଆଇଟମ୍ରେ ଦେଖେଇବେ। ଆମର ଛୁଙ୍କ ଦିଆ ଦହି ପଖାଳ, ଇଏ ମାଛ ଭଜା ଆଉ ଆମ୍ବୁଲ ଦଳା, ଏତିକି ଆଇଟମ୍ ରହିଲା। ଆପଣଙ୍କର ବି କ'ଣ ସବୁ ଆଇଟମ୍ ଆଉ ଆଜି ହେଇଛି ପଖାଳ ଦିବସ ପାଇଁ, ଆପଣମାନେ କରିବେ। ଏବେ ତାଙ୍କର ଖାଇବା ଷ୍ଟାର୍ଟ କରିବେ, କେମିତି ହେଇଛି ଦୁଇ ଜଣ କହିବେ।
ଫାଇନାଲି ଦେଖନ୍ତୁ, ଆମର ଆଇଟମ୍ ସବୁ ଯାହା ସବୁ ହେଇଛି, ସବୁ ଗୋଟି ଗୋଟି ସବୁ ରହିଛି। ଆମ୍ବୁଲ ଦଳା ଏପଟେ ରହିଲା, ପାମ୍ପଡ଼,
ମାଛ ବିହନ,
ମାଛ ଫ୍ରାଏ, ଏଟା ହେଲା ମାଛ ବିହନର ବରା। ତ ପଖାଳ ରହିଛି।
ଛୁଙ୍କ ଦିଆ ଦହି।
ପଖାଳ, ଛୁଙ୍କ ଦିଆ ଦହି ପଖାଳ। ଦାଦାଙ୍କର ମୋର ଦୁଇ ଜଣ ଖାଇବୁ। ତ ଇଏ ହେଲା ଆଜିର ପଖାଳ ଦିବସର ପଖାଳ ରେସିପି ଆମର ଏତିକି ହେଇଛି। ତ ଚାଲନ୍ତୁ ଦେଖିବା, ଖାଇବା ଦେଖିବା, ଟେଷ୍ଟ କରିବା ସବୁ କେମିତି ଲାଗୁଛି। ଲୁଣ ଦିଆ। ଚାଲନ୍ତୁ ଖାଇବା ଏବେ ଆରମ୍ଭ କରିବା। ଲୁଣ ଟିକେ ଗୋଳେଇ ଦେବା। ପଖାଳ ତ ଆଗରୁ ଛୁଙ୍କ ଦିଆ ହେଇଯାଇଛି।
ଟେଷ୍ଟ କରି ଆଇଟମ୍ କହ କେମିତି କ'ଣ ହେଇଛି।
ଓଡ଼ିଆଙ୍କ ପ୍ରିୟ ପଖାଳ, ଆଜି ହେଉଛି ପଖାଳ ଦିବସ।
ମାଛ ବିହନ ବରା ପୁରା ବଢିଆ ହେଇଛି। ଆଉ ଇଏ ଆମର ରହିଲା ମାଛ ମସଲା ଫ୍ରାଏ। ଚାଲନ୍ତୁ ୟା ଟେଷ୍ଟ କରିବା।
ତମେ ଖାଇ କହୁନ ମାଛ ଟିକେ କ'ଣ ହେଇଛି।
ପାମ୍ପଡ଼ ଦେଖାଯାଏ।
ମାଛ
ଗୋଟା ମାଛ ଫ୍ରାଏ।
ଗୋଟା ମାଛ ମସଲା ଫ୍ରାଏ ପୁରା ଜବରଦସ୍ତ, ପୁରା ଟେଷ୍ଟ ପୁରା ବଢିଆ ହେଇଛି।
ବଢିଆ ଟେଷ୍ଟ ହେଇଛି।
ତାହେଲେ ଆମ ରୋଷେଇ ସଫଳ ହେଇଛି।
ରୋଷେଇ ପୁରା ଜବରଦସ୍ତ। ତାପରେ ଆମର ପଖାଳ ସାଙ୍ଗର ଆମ୍ବୁଲ ଦଳା ଦେଖନ୍ତୁ, ଆମ୍ବୁଲ ଦଳା ପୁରା କଞ୍ଚା ଲଙ୍କା ରସୁଣ ପକା ହେଇକି ଆମ୍ବୁଲ ଦଳା ହେଇଛି।
ସ୍ପେଶାଲ ଟିକେ ଖା ଆମ୍ବୁଲ। ସମସ୍ତଙ୍କ
ଟିକେ ଛୁଟକି ଦବା।
ଲାଳ ବୋଇବ ପାଟିରୁ, ଯିଏ ବି ଦେଖି ଆମ ଭିଡିଓ ତାଙ୍କର ଆଜି ଲାଳ ବୋଇବ।
ପଖାଳ ମାଛ ଆଗରେ ଆମ୍ବୁଲ ଦଳା ଓ।
ରୋଷେଇ ଟପ୍ ହେଇଛି।
ରୋଷେଇ ବଢିଆ।
ଆମ୍ବ ଛେଚା।
ଆମ୍ବ ଛେଚାଟା ଟ୍ରାଏ ଖାଇକି ଟିକେ କୁହ କେମିତି ହେଇଛି।
ଆମ୍ବ ବଢି ଛେଚା। ଆମ୍ବ ବଢି, ବାଦାମ ବି ପଡିଛି।
ନା, ହେଟା ଆମ୍ବ ବଢି ଖାଲି, ଏଟାର ବାଦାମ ଛେଚା। ଇଏ ସ୍ପେଶାଲ ଖାଲି ବାଦାମ ଛେଚା।
ଏଟା ବାଦାମ ନା? ଏଇଟା ହେଲା ଆମ୍ବ ବଢି।
ନୂଆ ହେଇଛୁ ଏଥର ବର୍ଷରେ ନୂଆ ଆମ୍ବ।
ଟେଷ୍ଟ ପୁରା ଅଲଗା ପ୍ରକାର। ଆମ୍ବୁଲ ତ ପୁରା ସାରି ଦଉଛି।
କୋବି ବରା।
ଆଉ ଇଏ ହେଲା ପାମ୍ପଡ଼।
ଟେଷ୍ଟ
ବିଲାତି ଚଟଣି ଟିକେ ଖାଅ।
ବଢିଆ।
ବାଇଗଣ ଭଜା।
ବିଲାତି ବାଇଗଣ।
ସବୁଠୁ ବଢିଆ ପଖାଳ ସାଙ୍ଗକୁ ଆମ୍ବୁଲ ଦଳା ଓ।
କିଛି ନଥିଲା ଆମ ଓଡ଼ିଆଙ୍କ ଘରେ ତ ସବୁ ପଖାଳ ଆଉ ଆମ୍ବୁଲଟା କମ୍ପଲସରି।
କଳମ ଶାଗ।
କିଛି ଥାଉ ନଥାଉ।
ଦହି ପଖାଳ ଭାରି ଟେଷ୍ଟ।
ଲଙ୍କା ଖଣ୍ଡେ କାମୁଡ଼ି ଦବା, ବଢିଆ।
ଶାଗଟା ଖାଇ କହୁନ।
ଶାଗ।
ବାଇଗଣ ଭଜା।
ଶାଗ ବଢିଆ ହେଇଛି।
ଆଳୁ ଚୁଖା।
ହଁ, ମାଛ, ଗୋଟା ମାଛ ମସଲା ଦେଇ ଯୋଉଭଳିଆ କରୁଛନ୍ତି ଫ୍ରାଏ କରି ପୁରା ମାନେ ପୁରା ତନ୍ଦୁରୀ ଭଳିଆ, ପୁରା ତ ତନ୍ଦୁରୀ ଆଉ।
ଗୋଟା ମାଛଟା ବଢିଆ ହେଇଛି। ବହୁତ tasty। ଗୋଟା ମାଛଟା ଭାରି ଟେଷ୍ଟି।
ମସଲା ପୁରା।
ଗୋଟେ ଖାଇପାରିବ ନା ଏକାଥରେ?
ଓ।
ବାଇଗଣ ଭଜା ଟିକେ ହାତ।
ବଢିଆ।
ବାଇଗଣ ଭଜା।
ବାଇଗଣ ଭଜା ରହିଲା ରେ।
ବାଇଗଣ ଚିପ୍ସ ଗୋଟେ
ପୁରା ତ
ସବୁ ବଢିଆ ହେଇଛି।
ସବୁ ଏକ ନମ୍ବର ହେଇଛି ତ।
ପୁରା ଏକ ନମ୍ବର, ବଢିଆ। ତ ଆପଣମାନେ ଯଦି ଘରେ ଆଜି ପଖାଳ ଦିବସ କରୁଛନ୍ତି, ଆମର ତ ଏତିକି ଆଇଟମ ଅଛି, ଆପଣ ଦେଖିଲେ। ଆପଣ ବି କଣ ସବୁ ଆଇଟମ କରିକି ଖାଇଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଏତିକି ଆଇଟମ, ପୁରା ଖାଇବା ପୁରା ଜବରଦସ୍ତ। ଆଜି ପଖାଳ ଦିବସ ପୁରା ଜମିଗଲା, ପୁରା ଟେଷ୍ଟ ପୁରା ଉଡେଇ ଦେଲା ଆଜି। ଖୁଡି ମା ରାନୁ ପୁରା ରୋଷେଇ କରି ପୁରା ଟେଷ୍ଟ ବଢିଆ କରିଛନ୍ତି, ଜବରଦସ୍ତ। ବର୍ଷା ପାଗକୁ ଗରମ ଗରମ ଏ ଯୋଉ ମାଛ ଭଜା, ମାଛ ବିହନ ଭଜା, ଇଏ ସବୁ ଶାଗ ଫାଗ କରି ପୁରା ଉଡେଇ ଦେଲା ଆଜି ପଖାଳ ଦିବସ ବର୍ଷା ପାଗରେ। ଯଦି ଆପଣଙ୍କୁ ଆମର ଆଜିର ଏଇ ବ୍ଲଗଟି ଭଲ ଲାଗିଥାଏ, ସ୍ପେଶିଆଲ ପଖାଳ ଦିବସର ବ୍ଲଗଟି, ଆପଣମାନେ ଲାଇକ୍ କରି ସେୟାର ନିଶ୍ଚିତ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ ଭିଡ଼ିଓ ଆପଣ ଆମ ଚ୍ୟାନେଲ ଦେଖିବାକୁ ପାଇବେ। ତ ଆମେ ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।